ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ତମ ସାହିତ୍ୟ ବହିର ବିଶ୍ୱ ବିଜୟୀ ବିବେକାନନ୍ଦ ପ୍ରସଙ୍ଗର ଲେଖକ ପରିଚୟ, ଶବ୍ଦାର୍ଥ ତଥା କେତୋଟି ଅତି ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିଥିଲେ। ତେବେ ଆଜିର ଭିଡ଼ିଓରେ ସେହି ପ୍ରସଙ୍ଗର ଏଇ ଦ୍ୱିତୀୟ ଭାଗ ଭିଡ଼ିଓରେ କେତୋଟି ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଏବଂ ବ୍ୟାକରଣ ସମ୍ବନ୍ଧୀୟ ପ୍ରଶ୍ନୋତ୍ତର ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଅତି ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିଥିଲେ। ଏଠି ଆମେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ତଥା ବ୍ୟାକରଣ ସମ୍ବନ୍ଧୀୟ କେତୋଟି ପ୍ରଶ୍ନୋତ୍ତର ଆଲୋଚନା କରିବା। କାଳ ବିଳମ୍ବ ନ କରି ଆମେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ପର୍ଯ୍ୟାୟକୁ ଯିବା। ବିବେକାନନ୍ଦ ଶ୍ରୋତାମାନଙ୍କୁ କିପରି ମନ୍ତ୍ରମୁଗ୍ଧ କଲେ? ଯେଉଁ ଚିକାଗୋ ଧର୍ମସଭାରେ ସେ ହିନ୍ଦୁ ଧର୍ମ ଦର୍ଶନ ବିଷୟରେ ଆଲୋଚନା କଲେ, ସେଠି ଯେଉଁ ଶ୍ରୋତାମାନେ ଥିଲେ ତାଙ୍କୁ କେମିତି ଅନୁପ୍ରାଣିତ କଲେ, ଆକର୍ଷିତ କଲେ? ବିବେକାନନ୍ଦ ଭାରତୀୟ ଧର୍ମ ଓ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ ଓ ବିଶ୍ୱ ଭ୍ରାତୃତ୍ୱର ବାଣୀ ଇତ୍ୟାଦି ଚମତ୍କାର ଭାବରେ ବୁଝାଇ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କଲେ। କଣ ଦର୍ଶାଇଲେ ନା ଭାରତୀୟ ଧର୍ମ ଓ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ କଣ ଏବଂ ବିଶ୍ୱ ଭ୍ରାତୃତ୍ୱର ଆବଶ୍ୟକତା କଣ ଏବଂ କିଭଳି ଆମେ ସମସ୍ତେ ଭାଇ ଭାଇ, ଏହା ଚମତ୍କାର ଭାବରେ ସେ ବୁଝାଇ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କଲେ। ବିବେକାନନ୍ଦ ସାରା ଦେଶରେ କେଉଁ ବାର୍ତ୍ତା ପ୍ରଚାର କରିଥିଲେ? ବିବେକାନନ୍ଦ ସାରା ଦେଶରେ ମାନବ ପ୍ରେମର ବାର୍ତ୍ତା, ମାନବ ପ୍ରେମର ଏକ ନୂତନ ବାର୍ତ୍ତା। ସେ ନୂତନ ବାର୍ତ୍ତାଟି କଣ ଥିଲା? ମଣିଷ ମଣିଷକୁ ପ୍ରେମ କରିବା ଦରକାର, ସ୍ନେହ କରିବା ଦରକାର, ଶ୍ରଦ୍ଧା କରିବା ଦରକାର। ପରବର୍ତ୍ତୀ ପ୍ରଶ୍ନ ଯିବା, ତୃତୀୟ ପ୍ରଶ୍ନ। ପଣ୍ଡିତମାନେ ତାହାଙ୍କୁ ମାନବ ଜାତିର ଅଳଙ୍କାର ବୋଲି କାହିଁକି କହିଲେ? ଚିକାଗୋ ଧର୍ମସଭାରେ ଯେଉଁ ପଣ୍ଡିତମାନେ ଉପସ୍ଥିତ ଥିଲେ, କାହିଁକି ମାନବ ଜାତିର ଅଳଙ୍କାର ବୋଲି କହିଲେ? ଚିକାଗୋ ଧର୍ମସଭାରେ ବିବେକାନନ୍ଦ ବୁଝାଇଦେଲେ ଯେ, କଣ ବୁଝାଇଦେଲେ? ସବୁ ମଣିଷ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ। ତେଣୁ ଯଦି ସମସ୍ତେ ଆମେ ଈଶ୍ୱରଙ୍କ ସନ୍ତାନ, ତେବେ ଆମେ ସମସ୍ତେ କଣ? ସମସ୍ତେ ଭାଇ ଭାଇ ଏବଂ ମାନବର ସେବା ହିଁ ଈଶ୍ୱରଙ୍କ ସେବା। ଈଶ୍ୱରଙ୍କୁ ପ୍ରାପ୍ତ କରିବାକୁ ହେଲେ ଆମକୁ ମାନବର ସେବା କରିବାକୁ ପଡ଼ିବ। ତାଙ୍କର ଏଭଳି କଥା ଶୁଣି ସେଠାରେ ଉପସ୍ଥିତ ଥିବା ପଣ୍ଡିତମାନେ ତାହାଙ୍କୁ ମାନବ ଜାତିର ଅଳଙ୍କାର ବୋଲି କହିଲେ। ପରବର୍ତ୍ତୀ ପ୍ରଶ୍ନ, ରାମକୃଷ୍ଣ ମିଶନ ଅନୁଷ୍ଠାନଟି କି କି ଲୋକହିତକର କାର୍ଯ୍ୟ କରୁଛି? ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରସାର, ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ତଥା ଦରିଦ୍ରମାନଙ୍କର ସେବା ଇତ୍ୟାଦି ଲୋକହିତକର କାର୍ଯ୍ୟଗୁଡ଼ିକ ରାମକୃଷ୍ଣ ମିଶନ ଅନୁଷ୍ଠାନଟି କରୁଅଛି। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, କିଛି ବ୍ୟାକରଣ ସମ୍ବନ୍ଧୀୟ ଆଲୋଚନା କରିବା। ରେଖାଙ୍କିତ ପଦସ୍ଥାନରେ ଉପଯୁକ୍ତ ସର୍ବନାମ ବ୍ୟବହାର କରି ବାକ୍ୟଗୁଡ଼ିକୁ ସଜାଡ଼ି ଲେଖ। ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ। ଅତି ସହଜରେ ପାଠ ସବୁ ନରେନ୍ଦ୍ରଙ୍କର ମନେ ରହିଯାଉଥିଲା। ନରେନ୍ଦ୍ରଙ୍କର ବଦଳରେ କଣ ଲଗେଇବା? ପ୍ରଥମ ବାକ୍ୟଟି ଯାହା ଥିଲା ସେୟା ହେବ। ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ, ଅତି ସହଜରେ ପାଠ ସବୁ ତାଙ୍କର ମନେ ରହିଯାଉଥିଲା। ନରେନ୍ଦ୍ରଙ୍କ ବଦଳରେ ସର୍ବନାମ ଆମେ ଲଗେଇଲେ ତାଙ୍କର। ସେଇଭଳି ନରେନ ଶ୍ରୀ ରାମକୃଷ୍ଣଙ୍କୁ ସାକ୍ଷାତ କଲେ, ଶ୍ରୀ ରାମକୃଷ୍ଣ ନରେନଙ୍କୁ ଶିଷ୍ୟ ଭାବରେ ଗ୍ରହଣ କଲେ। ନରେନ ଶ୍ରୀ ରାମକୃଷ୍ଣଙ୍କୁ ସାକ୍ଷାତ କଲେ, ଶ୍ରୀ ରାମକୃଷ୍ଣ ତାଙ୍କୁ ଶିଷ୍ୟ ଭାବେ ଗ୍ରହଣ କଲେ। ତେବେ ନରେନଙ୍କୁ ବଦଳରେ ସର୍ବନାମ ପଦ ଲାଗିଲା ତାଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଯେପରି ଡାକିବାରୁ ହୋଇଛି ଆମେ ଡାକି କୁହନ୍ତି, ଡାକିବାରୁ ଡାକି, ସେଇଭଳି ତଳ ପଦ ଗୁଡ଼ିକ କଣ ହବ ଦେଖିବା। ଶୁଣିବା ଶୁଣି, ଜାଣିବା ଜାଣି, ବସିବା ବସି, ନେବା ନେଇ, ଦେବା ଦେଇ, ଖାଇବା ଖାଇ, ଦେଖିବା ଦେଖି, କରିବା କରି, ପଢ଼ିବା ପଢ଼ି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶବ୍ଦ ପୂର୍ବରେ ଅନେକ ଶବ୍ଦ ଯୋଡ଼ି କେତୋଟି ନୂତନ ଶବ୍ଦ ଆମେ ଲେଖି ଜାଣିବା। ଅନେକ ବେଳ, ଅନେକ କଥା, ଅନେକ ଦିନ, ଅନେକ ପିଲା, ଅନେକ ଚିନ୍ତା, ଅନେକ ବନ୍ଧୁ, ଅନେକ ଭାବନା ଇତ୍ୟାଦି ଆଉ ମଧ୍ୟ ଆମେ ଲେଖିପାରିବା। ପରବର୍ତ୍ତୀ ପ୍ରଶ୍ନ କଣ ଅଛି? ମାତ୍ର ଶବ୍ଦଟି ବ୍ୟବହାର କରି କେତୋଟି ବାକ୍ୟ ଆମେ ଲେଖିବା। ବାକ୍ୟ ଲେଖିବା ଯୋଉଥିରେ ମାତ୍ର ପଦ ବା ଶବ୍ଦଟି ବ୍ୟବହାର ହୋଇଥିବ। ରାମ ଖେଳ ପଡ଼ିଆକୁ ଗଲା, ମାତ୍ର ଖେଳିଲା ନାହିଁ। ସେ ମୋତେ ଦେଖିଲା, ମାତ୍ର କଥା କହିଲା ନାହିଁ। ପିଲାମାନେ ସ୍କୁଲକୁ ଗଲେ, ମାତ୍ର ବ୍ୟାୟାମ କଲେ ନାହିଁ। ଆମେ ନନ୍ଦନକାନନ ଯାଇଥିଲୁ, ମାତ୍ର ଭୋଜି କଲୁ ନାହିଁ। ଏଇଭଳି ଅନେକ ଉଦାହରଣ ମଧ୍ୟ ତୁମେ ଲେଖିପାରିବ। ଲେଖି ଲେଖି ଅଭ୍ୟାସ ମଧ୍ୟ କରିବ।
ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କେତୋଟି ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦ ଓ ଅର୍ଥ ନେଇ ବାକ୍ୟ ଗଠନ କରିବା। ଉଚ୍ଚାରଣ ସମାନ ହେଉଥିବ, ଶୁଣିବାକୁ ଏକା ଲାଗୁଥିବ, କିନ୍ତୁ ଅର୍ଥ ଅଲଗା ଥିବ। ଜାତ ଅନ୍ତସ୍ଥ ଯାଚ ଯାତ୍ରା, ମୁଁ ଜାତ ଦେଖିବାକୁ ଯାଇଥିଲି ବାକ୍ୟ। ବର୍ଗେଜ ଜ ଜାତ ମାନେ ଜନ୍ମ, ଫୁଲରୁ ଫଳ ଜାତ ହୁଏ। ଅସି ଦନ୍ତେଶ ହର୍ଷଇକାର ଖଣ୍ଡା, ସୈନ୍ୟମାନେ ଅସିରେ ଯୁଦ୍ଧ କରନ୍ତି ବା ଖଣ୍ଡାରେ ଯୁଦ୍ଧ କରନ୍ତି। ଅସି ତାଲବେଶର ଦୀର୍ଘକାର ଅସି ସଂଖ୍ୟା, ମୋ ଜେଜେଙ୍କୁ 80 ବର୍ଷ ହେଲାଣି। ଆଉ କେତୋଟି ଆମେ ଉଦାହରଣ ଦେଖିବା। ତରଣୀ ଅଣରେ ହର୍ଷଇକାର ଅର୍ଥ ସୂର୍ଯ୍ୟ। ରାମଚନ୍ଦ୍ର ତରଣୀ ବଂଶରେ ବା ସୂର୍ଯ୍ୟ ବଂଶରେ ଜନ୍ମ ହୋଇଥିଲେ। ତରଣୀ ଣରେ ଦୀର୍ଘଇକାର ନୌକା, ବନ୍ୟା ସମୟରେ ତରଣୀ ନୌକା ବା ଡଙ୍ଗା ଲୋକମାନଙ୍କର ଏକମାତ୍ର ଭରସା। ଲକ୍ଷ ସଂଖ୍ୟା 1 ଲକ୍ଷ, ଆଜି ମଧ୍ୟ ସମାଜରେ ଲକ୍ଷ ଲକ୍ଷ ଲୋକ ନିରକ୍ଷର ଅଛନ୍ତି। ଏ ଲକ୍ଷ୍ୟ ଜଫଳ ଲାଗିଗଲା ବା ଉଦ୍ଦେଶ୍ୟ। ଦେଶ ସେବା ଆମ ବା ଆମର ଲକ୍ଷ୍ୟ ହେବା ଉଚିତ, ଆମର ଉଦ୍ଦେଶ୍ୟ ହେବା ଉଚିତ। ପରବର୍ତ୍ତୀ ପ୍ରଶ୍ନ ଦେବା। ଚିନ୍ତା ଶବ୍ଦ ସହିତ ଶୀଳ ଲାଗିଲେ ଚିନ୍ତାଶୀଳ ହୁଏ। ସେଇଭଳି ଆଉ କେତୋଟି ନୂଆ ଶବ୍ଦ ଲେଖିବେ ଯେଉଁଥିରେ ଶୀଳ ଲାଗିଥିବ। ଜ୍ଞାନଶୀଳ, ଧନଶୀଳ, ବୁଦ୍ଧିଶୀଳ, କୁଳଶୀଳ, ବୃତ୍ତିଶୀଳ ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ବହୁ ବଚନରେ ଲେଖି ଜାଣିବା। ମୁଁ ସାହିତ୍ୟ ପଢ଼ିଲି, ଆମେ ସାହିତ୍ୟ ପଢ଼ିଲୁ। ବହୁ ବଚନରେ ମୁଁକୁ ଆମେ, ପଢ଼ିଲି ପଢ଼ିଲୁ। ପିଲାଟି ନନ୍ଦନକାନନ ଗଲା, ପିଲାମାନେ, ପିଲାମାନେ ହୋଇଯିବାରୁ ତା ହେଲା ଆନନ୍ଦିତ ହେଲେ। ପିଲାଟି ଆନନ୍ଦିତ ହେଲା, ପିଲାମାନେ ଆନନ୍ଦିତ ହେଲେ। ମୁଁ କଟକ ଯାଇଥିଲି, ଆମ୍ଭେ କଟକ ଯାଇଥିଲୁ। ସେ ଦିଲ୍ଲୀ ଯିବ, ସେମାନେ ଦିଲ୍ଲୀ ଯିବେ। ସେକୁ ସେମାନେ ହେଇଗଲା, ତେଣୁକରି ଯିବ ହୋଇଗଲା ଯିବେ। ତେବେ ପିଲାମାନେ, ଏ ଭିଡ଼ିଓଟିକୁ ବାରମ୍ବାର ଦେଖ, ଲେଖି ଲେଖି ମଧ୍ୟ ଅଭ୍ୟାସ କର। ଏ ଗୋଟିକୁ ନୁହେଁ, ପ୍ରଥମ ଭିଡ଼ିଓକୁ ମଧ୍ୟ, ଉଭୟ ଭିଡ଼ିଓକୁ ବାରମ୍ବାର ଦେଖି ଲେଖି ଲେଖି ଅଭ୍ୟାସ କର, ନିଶ୍ଚିତ ଲାଭାନ୍ୱିତ ହବ। ତେବେ ଆଜି ଏତିକିରୁ ରଖିବା। ଧନ୍ୟବାଦ।